ଆଜିଠାରୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ ସର୍ବସାଧାରଣ। ତେବେ ଭକ୍ତଙ୍କ ମନ୍ଦିର ପ୍ରବେଶ ନିମନ୍ତେ କୋଭିଡ ପରୀକ୍ଷା ନେଗେଟିଭ ରିପୋର୍ଟ ରହିଥିବା ବାଧ୍ୟତାମୂଳକ। ରିପୋର୍ଟ ନ ଆଣିଥିବା ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ନିକଟରେ କୋଭିଡ ପରୀକ୍ଷା କରାଯିବାକୁ ବ୍ୟବସ୍ଥା କରାଯାଇଛି। ରିପୋର୍ଟ ନେଗେଟିଭ ଥିଲେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସାରା ଦେଶରେ ଟିକାକରଣ ପ୍ରକ୍ରିୟା ଆସନ୍ତା 13 ବା 14 ତାରିଖରୁ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରଣାଳୟ। ସର୍ବାଧିକ 10 ଦିନ ମଧ୍ୟରେ ଦେଶରେ କରୋନା ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦେଶରେ ଉପଲବ୍ଧ ଟିକାଗୁଡ଼ିକ ଶରୀରରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ, ତେଣୁ ଟିକାର କାର୍ଯ୍ୟକାରିତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଅନୁମତିପ୍ରାପ୍ତ ଦୁଇଟି ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ସମ୍ପୂର୍ଣ୍ଣ ନିରାପଦ ଏବଂ ଏ ସମ୍ପର୍କିତ ତଥ୍ୟ ସରକାରଙ୍କ ପାଖରେ ରହିଥିବା ଭୂଷଣ କହିଛନ୍ତି। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ବ୍ଲକ ଆମ୍ପାଣି ଘାଟିରେ ରାତିରେ ଦେଖିବାକୁ ମିଳିଥିଲା ଏକ କଲରାପତରିଆ ବାଘ। ସୋମବାର ବିଳମ୍ବିତ ରାତିରେ ସିଉନି ଗାଁର ଆଲୋକ ପାଣିଗ୍ରାହୀ ତାଙ୍କ ସାଙ୍ଗଙ୍କ ସହିତ ରାତିରେ ପ୍ରାୟ 11:15 ସମୟରେ ଜୟପୁର ପଟୁ ନିଜ ଗାଁ ସିଉନି ଫେରୁଥିବା ସମୟରେ ସାହସଖୋଲ ଜଙ୍ଗଲ ଆମ୍ପାଣି ଘାଟି ଚିର୍ଲିଆମ ଗାଁ ବୁଲାଣି ନିକଟରେ ଏକ କଲରାପତରିଆ ବାଘକୁ ଅତି ନିକଟରୁ ଦେଖିବାକୁ କହିଛନ୍ତି। ତେବେ ପୂର୍ବରୁ ଏହି ଜଙ୍ଗଲରେ ଭାଲୁ ଦେଖିବାକୁ ମିଳୁଥିଲେ, ତେବେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ବର୍ତ୍ତମାନ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଲିସ ମଙ୍ଗଳବାର ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସହିତ 4 ଜଣଙ୍କୁ ଗିରଫ କରିଛି। ଗତ 27 ତାରିଖର ଦୁଇ ଗୋଷ୍ଠୀ ଗଣ୍ଡଗୋଳ ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ପୁଲିସ ଆଗରେ ବୟାନ ଦେଇଛି। ସେପଟେ ମୁଖ୍ୟ ଅଭିଯୁକ୍ତଙ୍କୁ ପୁଲିସ ଘଟଣାସ୍ଥଳକୁ ନେଇ କିଭଳି ହତ୍ୟା କରାଯାଇଥିଲା ତାହାର ସିନ୍ ରିକ୍ରିଏସନ୍ କରିଛି। ଓଡ଼ିଶା ରାଫେଲ ଆସୋସିଏସନ ପକ୍ଷରୁ ନବମ ଥର ପାଇଁ ରାଜ୍ୟ ସୁଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନରାଜ ପୁଲିସ ଓ ରାଜ୍ୟ କରାଟେ ସ୍କୁଲର ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତେବେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଗତକାଲି ପୁରସ୍କୃତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ କଳିକେଶ ସିଂଦେଓ, ଆଳି ବିଧାୟକ ପ୍ରତାପ ଦେବ।
ପାଣ୍ଡେମିକ୍ ରହିତ ଗୋଟେ ଷ୍ଟେଟ୍ ସୁଟିଂ କମ୍ପିଟିସନ୍ କରାଗଲା ଆଉ ମୁଁ କଂଗ୍ରାଚୁଲେଟ୍ କରୁଛି ଓଡ଼ିଶା ରାଇଫଲ୍ ଆସୋସିଏସନକୁ କି ସବୁ ସେଫ୍ଟି ପ୍ରୋଟୋକଲ୍ ମେଣ୍ଟେନ୍ କରି କରି ସେମାନେ ଚାମ୍ପିଅନସିପ୍ଟା କରିପାରିଲେ ଆଉ ସ୍କୋରଟା ବି ଭଲ ଆସିଛି। We got the best shooter and the best female shooter with us. ସେମାନେ କମ୍ପାରେଟିଭଲି ତାଙ୍କ ସ୍କୋରିଂଟା ରହିଛି। ଏଇ ପ୍ରକାର କଲା ଯଦି ଚାଲିବ ଜିନିଷଟା ଆଉ ଯେଉଁ ପ୍ରକାର ଆମର ଜୁନିୟର ପ୍ରୋଗ୍ରାମଟା ଚାଲୁଛି, ଭବିଷ୍ୟତରେ ଆମର ନ୍ୟାସନାଲ୍ ଟିମ୍ରେ କିଛି ନିଶ୍ଚୟ ଓଡ଼ିଶାର କିଛି ଲୋକ ଭର୍ତ୍ତି ହେବେ।
ନା, ଏଇଟା ବହୁତ ଖୁସି ହେଉଛୁ ଆମେ ଏଇଟାକୁ ନେଇକି। ଏଇଟା ଆକ୍ଚୁଆଲି କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ ହେଇଛି। ତ ଆମେମାନେ ଆଗକୁ ମାନେ ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ କରିବୁ।
ଏବେ ଆମର 2 ବର୍ଷ ହେଲା ବନ୍ଦ ହେଇ ପଡ଼ିଥିଲା, ଯାଉ ଏଥର ଖେଳ ଆରମ୍ଭ ହେଲା, ଏକଦମ ବହୁତ ଖୁସି ଏବଂ କଷ୍ଟ ବି ଟିକେ ଲାଗିଥିଲା କି ବନ୍ଦ ହେଇ ପଡ଼ିଥିଲା, କିନ୍ତୁ ଯାହା ଖୋଲିଲା ଖୁସି। ଦେନ୍ ତାପରେ ଏବେ ପ୍ରାକ୍ଟିସ୍ ଟୁ ନ୍ୟାସନାଲ୍ ଖେଳିବାକୁ।
ଏଇଟା ଆମର 9th state shooting, Odisha state ଯେଉଁ ଆମର ଷ୍ଟେଟ୍ ସୁଟିଂ କମ୍ ସିଲେକ୍ସନ୍ ହେଉଥିଲା। ଏଥିରୁ ପିଲାମାନେ 10 meter air rifle, 10 meter air pistol ଯେଉଁଟା କ୍ୱାଲିଫିକେସନ୍ ଥିଲା, ଏଇଠୁ ଯେଉଁମାନେ କ୍ୱାଲିଫାଏ କରିବେ, ଯେ କ୍ୱାଲିଫାଏ ହେଲେ ଯେଉଁମାନେ, ସେମାନେ ଆମର ଯେଉଁଟା ପୂର୍ବାଞ୍ଚଳ ବା ଇଷ୍ଟ ଜୋନ୍ ଯେଉଁଟା କହୁଛୁ, ଇଷ୍ଟ ଜୋନ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ। ସେଠୁ ଯେଉଁମାନେ କ୍ୱାଲିଫାଏ କରିବେ, ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହେବେ।
ଗଜପତି ଜିଲ୍ଲା ବିଜେପି ପକ୍ଷରୁ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମାହାଙ୍ଗା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ନେଇ ଗିରଫ ପ୍ରତିବାଦରେ ଆଜି ପାରଳାଖେମୁଣ୍ଡି ଥାନା ଘେରାଉ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭର ନେତୃତ୍ୱ ଗଜପତି ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ନେଇଥିବା ବେଳେ ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ବିଜେପି ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ମୁଦ୍ରିତ ଛବିକୁ ଦାହ କରାଯାଇଥିବା ଦେଖିବା ପାଇଁ ମିଳିଥିଲା। ତେବେ ରାଜ୍ୟ ସରକାର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦବୀରୁ ବାହାର କରିବା ସହ ଗିରଫ ନ କରାଇଲେ ଆଜି ବି ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ନେତାମାନେ ଚେତାବନୀ ଦେଇଛନ୍ତି। ସେପଟେ ପାରଳାଖେମୁଣ୍ଡି ଥାନା ପୋଲିସ କୌଣସି ଆଇନ ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଜେପି କର୍ମୀଙ୍କୁ ଥାନା ବାହାରେ ରଖି ସୁରକ୍ଷା କଡ଼ାକଡ଼ି କରିଥିଲା। ସାରା ରାଜ୍ୟରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କୁ ବହିଷ୍କାର ଓ ସମସ୍ତ ଅପରାଧୀଙ୍କୁ ଗିରଫ ଦାବିରେ ପ୍ରତ୍ୟେକ ଥାନା ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ କରାଯାଉଥିବା ବେଳେ ପିପିଲିରେ ମଧ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପିପିଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ବିଜେଡି ମଣିଷ ମାରିବାକୁ ମଧ୍ୟ ପଛାଉ ନାହିଁ ବୋଲି ଅଭିଯୋଗ ଆଣିଛି ବିଜେପି। ପିପିଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୁବ ବିଜେପି କର୍ମୀମାନେ ନାରାବାଜି ଦେଇଥିଲେ। ଏହି ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ପାଇଁ ଗିରଫ ଦାବି କରିଛି ପିପିଲି ବିଜେପି ଯୁବମୋର୍ଚ୍ଚା।
ଜଙ୍ଗଲରେ ଦିନକୁ ଦିନ ଖାଦ୍ୟ ଅଭାବରୁ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲ ଜୀବ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତ ଧୋବେଇ ଗାଁକୁ ଏକ ହରିଣ ପଶି ଆସିଥିବା ଦେଖିବା ପାଇଁ ମିଳିଛି। ସମୁଦ୍ର ଉପକୂଳ ତଣ୍ଡା ଜଙ୍ଗଲରେ ହରିଣ ଥିବା ବେଳେ ଏହା ଖାଦ୍ୟ ଅଭାବ ଓ ଅନ୍ୟ ଜଙ୍ଗଲୀ ଜୀବଙ୍କ ଆକ୍ରମଣ କାରଣରୁ ହରିଣଗୁଡ଼ିକ ଜନବସତି ଆଡ଼କୁ ଚାଲି ଆସୁଥିବା ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ହରିଣ ଧୋବେଇ ଗାଁରେ ବୁଲୁଥିବା ବେଳେ ଗ୍ରାମବାସୀ ଦେଖିବା ପାଇଁ ପାଇଥିଲେ। କୁକୁର ଅନ୍ୟ ଜୀବ ଆକ୍ରମଣ ପାଇଁ ଗୋଡ଼ାଉଥିବା ଦେଖି ଗାଁର ଯୁବକମାନେ ହରିଣଟିକୁ କାବୁ କରିଥିଲେ। ସ୍ଥାନୀୟ ସରପଞ୍ଚ ତପନ ଗୋଛାୟତ ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ଓ କୁଜଙ୍ଗ ବନ ବିଭାଗକୁ ଖବର ଦେବା ପରେ କୁଜଙ୍ଗ ବନ ବିଭାଗ କର୍ମଚାରୀମାନେ ଆସି ହରିଣଟିକୁ ଉଦ୍ଧାର କରିନେଇଛନ୍ତି। ମଦ କାରବାର ଉପରେ ଚଢ଼ାଉ ବେଳେ ଫାଣ୍ଡି ଅଧିକାରୀଙ୍କୁ ମଦ ମାଫିଆଙ୍କ ତୀର ମାଡ଼। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଧୀନସ୍ଥ ଟେନ୍ସା ଫାଣ୍ଡି ଇଲାକା ଜିରୋ ପଏଣ୍ଟରେ ବେଆଇନ ମଦ କାରବାର ହେଉଥିବା ଖବର ପାଇ ଫାଣ୍ଡି ଅଧିକାରୀ ଅଶୋକ ବେହେରା ଚଢ଼ାଉ କରୁଥିବା ବେଳେ ଅଞ୍ଚଳର ମଦ ମାଫିଆ ଫାଣ୍ଡି ଅଧିକାରୀଙ୍କ ଉପରେ ତୀରମାଡ଼ କରିଥିବା ସୂଚନା ମିଳିଛି। ଫାଣ୍ଡି ଅଧିକାରୀଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ପାଇଁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେପଟେ ବଣେଇ ଉପରିସ୍ଥ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ପ୍ରଥମରେ ଜିତିବା ପରେ ସମାନ ବ୍ୟବଧାନରେ ଭାରତ ଟ୍ୱେଣ୍ଟି-20 ସିରିଜ୍ ଜିତିଥିଲା। ପ୍ରଥମ ଟେଷ୍ଟ ଅଷ୍ଟ୍ରେଲିଆ 8 ୱିକେଟ୍ରେ ଜିତିଥିବା ବେଳେ ଦ୍ୱିତୀୟ ଟେଷ୍ଟକୁ ଭାରତ ସମାନ ବ୍ୟବଧାନରେ ଜିତିଛି। ତେବେ ଏପରି ପରିସ୍ଥିତିରେ ଗୁରୁବାରରୁ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଉଭୟ ଦଳ ଆହତଗତ ସମସ୍ୟା ଭିତରେ ଗତି କରୁଥିବା ବେଳେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଉନ୍ନତ କ୍ରିକେଟ ହିଁ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିକୁ ଦିନିକିଆ କ୍ରିକେଟକୁ 50 ବର୍ଷ ପୂରିଛି।